ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଚିଲିକା ଆସିଛୁ, ଯେଉଁଠାରେ କି ମାଛ ଧରା ହୁଏ। ସେଇଠାରୁ ମାନେ ଗୋଦାମକୁ ହଉ ବି ବେପାରୀଙ୍କୁ ହଉ ବା ଗ୍ରାହକମାନେ ମଧ୍ୟ କିଣନ୍ତି। ଏସବୁ ଡଙ୍ଗାରେ ମାଛ ଚିଲିକା ମଧ୍ୟରୁ ମରା ହେଇକି ଆସେ। ଚିଲିକା ଭିତରେ ବଡ଼ ବଡ଼ ଡଙ୍ଗା ଅଲରେଡ଼ି ଥାଏ, ସେମାନେ ମାଛ ମାରନ୍ତି। ଏମାନେ ଖାଲି ଯାଇକି ଛୋଟ ଛୋଟ ଡଙ୍ଗା ନେଇକି ସେମାନେ ତାଙ୍କଠୁ ମାଛ ଆଣିକି ସ୍ଥଳଭାଗକୁ ମାନେ ଉଠାନ୍ତି ବା ଏଠି ଗୋଦାମକୁ ହଉ, ବେପାରୀଙ୍କୁ ହଉ ବା ଖାଉଟିଙ୍କୁ ହଉ ବିକ୍ରୟ କରନ୍ତି। ଦେଖୁଥିବେ କିଭଳି ଭାବରେ କେତେ ଲୋକଙ୍କର ଭିଡ଼ ଜମିଛି। ଏପଟେ ଆମର ଡଙ୍ଗା ଦେଖନ୍ତୁ, ଗୋଟେ ଡଙ୍ଗା ଏଠି ଗଲା ବୋଧେ, ଗୋଟେ ଡଙ୍ଗା ଏବେ ଯାଉଛି, ଡଙ୍ଗା ଆସୁଛି। ଏଭଳି ଭାବେ ଏଠି ଅନବରତ ଯିବା ଆସିବା ଚାଲିଛି। ଏ ଡଙ୍ଗା ଗୁଡ଼ିକ ମଧ୍ୟ ଏବେ ଆସି ସାରିଛି। ଏମାନେ ମଧ୍ୟ ମାଛ ଦେଇ ସାରିଲା ପରେ, ବିକି ସାରିଲା ପରେ ପୁଣି ମଧ୍ୟ ଆଉଥରେ ଯିବେ। ଚିଲିକାର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏଠାରେ ସବୁ ବେପାରୀମାନେ ମାଛ ଆଣି ସାରିଲା ପରେ ବେପାରୀମାନଙ୍କୁ ବିକନ୍ତି ବା କଷ୍ଟମର ମାନଙ୍କୁ ବିକନ୍ତି। ବିଭିନ୍ନ ପ୍ରକାର ମାଛ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏଠାରେ ଉପଲବ୍ଧ ହୁଏ। ଯେହେତୁ ସେମାନେ ମାଛ ସାଙ୍ଗେ ସାଙ୍ଗେ ପାଣିରୁ ଉଠାନ୍ତି, ତେଣୁ ସେମାନେ ଯାହା ଆଣନ୍ତି ଏଠାରେ ସବୁ ମିଳେ, ମାଛଠୁ ଚୁଙ୍ଗୁଡ଼ି କଙ୍କଡ଼ା ପର୍ଯ୍ୟନ୍ତ। ଆମେ ଆଜି ଆସିଥିଲୁ, ଏମିତି ଟିକେ କାମ ଥିଲା ତ ଇଚ୍ଛା ହେଲା ପେଣ୍ଠ ଆଡ଼େ ଆସିବା ପାଇଁ। ତାକୁ ଯେଉଁ କହନ୍ତି ମାଛର ପେଣ୍ଠ ସ୍ଥଳ ବା ପେଣ୍ଠ ବୋଲି ମଧ୍ୟ କୁହନ୍ତି। ତେଣୁ ଇଚ୍ଛା ହେଲା, ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଭଲ ଲାଗିଲା ଏଠାର ଦୃଶ୍ୟ। ଏଠାର ଏଇ ମାନେ ଚିଲିକାର ଏଇ ଜାଗାର ମଧ୍ୟ କାମ ହେଇଯିବା ପରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ପଛପଟେ ବହୁତ ସବୁ କାମ ହେଇଯାଇଛି, ମାନେ ସେମାନଙ୍କର ପାଲି ପାଇଁ ହଉ, ଅଫିସ ପାଇଁ ହଉ ବା ବାଉଣ୍ଡ୍ରି ହେଇକି ସେମାନେ ଆଉ ଡଙ୍ଗା ନେବା ପାଇଁ ମଧ୍ୟ, ନେବା ପାଇଁ ଆଣିବା ପାଇଁ ମଧ୍ୟ ତାଙ୍କର ସବୁ ବନ୍ଧ, ନୂଆ ବନ୍ଧ ସବୁ ସିଷ୍ଟମ ହେଇଯାଇଛି। ତେଣୁ ତାଙ୍କୁ ବେପାରକ ମାଛ ମାରିବା ପାଇଁ ମଧ୍ୟ ସୁବିଧା ହେଉଛି। ଏଠାରେ ଦିନକୁ ଦିନ ମଧ୍ୟ ବେପାରୀଙ୍କର ଭିଡ଼ ଜମୁଛି। ମୋର ଗୋଟେ ସାଙ୍ଗ ଆସିଥିଲା, ସିଏ ଏବେ ଏଠି ମାଛ କିଣିଲା, ଚିଙ୍ଗୁଡ଼ି କିଣିଲା। ମୁଁ କିନ୍ତୁ କଙ୍କଡ଼ା କିଣିଲି। ଆମେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମାଛ। ଏଠି ମଧ୍ୟ ଛୋଟ ମାଛ ଅଛି, ସେପଟେ ମଧ୍ୟ ବଡ଼ ମାଛ ଅଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ମାଛ ସବୁ ପ୍ରକାରର ସେମାନେ ରଖିଛନ୍ତି। ସେପଟେ ବି ଗୋଟେ ଡଙ୍ଗା ଏଠି ଆସୁଛି, ସେ ବି ମାନେ ମାଛ ଧରିକି ଆସିଥିବ। କୂଳେ ଲାଗିଲା ପରେ ସେ ମଧ୍ୟ ମାଛ ମାନେ ବିକି ସାରି ପୁଣି ମଧ୍ୟ ଆଉଥରେ ସେମାନେ କିଛି ସମୟ ପରେ ସେମାନେ ପୁଣି ଆଉଥରେ ଯାଆନ୍ତି, ପୁଣି ମାଛ ଧରିକି ଆସନ୍ତି। ଏଠୁ ମଧ୍ୟ କାଳିଜାଇ ଯିବାର ରାସ୍ତା ମଧ୍ୟ ଅଛି। ବୋଟିଂର ସୁବିଧା ମଧ୍ୟ ଏଇ ପାଖରେ ଉପଲବ୍ଧ ଅଛି। ଯେହେତୁ ଏଇଟା ହେଉଛି କାଳୁପଡ଼ା ଘାଟ, ଏଠାରେ ସୁବିଧା ମଧ୍ୟ ନାହିଁ। ରାସ୍ତା ଅଛି ଏଇପଟେ ଯାଏ, କିନ୍ତୁ ମଙ୍ଗଳାଯୋଡ଼ି ଠାରେ ଏହାର ବୋଟିଂର ସୁବିଧା ଉପଲବ୍ଧ। କିନ୍ତୁ ସେପଟେ ଆସିଲେ, ମଙ୍ଗଳାଯୋଡ଼ି ଆସିଲେ ବି ଏଇ କାଳୁପଡ଼ା ଘାଟ ଦେଇକି ଡଙ୍ଗା ଯାଏ ବା ବୋଟ୍ ଯାଏ।
ଯାଉଛି ନା ନାହିଁ ଆମେ ଠିକ୍ ସେ ଜାଣିନୁ, କିନ୍ତୁ ପାଖରେ ବଙ୍ଗଳା ଯୋଡ଼ିରୁ ବୋଟିଂ ସୁବିଧା ଅଛି, ବୋଟ୍ ଯାଏ। ଆପଣମାନେ ଦେଖିପାରୁଥିବେ ଚିଲିକାର ଏବଂ ଏଇ ଡଙ୍ଗା ଗୁଡ଼ିକର ଦୃଶ୍ୟ। ଏବେ ଏଇଠି ଯାଉଛି ଗୋଟେ, ମାନେ ଆମର ପାସେଞ୍ଜର ନେଇକି କାଳିଜାଇ ଅଭିମୁଖେ ଯାଉଛି ଡଙ୍ଗା। ଆପଣମାନେ ଦେଖିପାରୁଥିବେ, ଗୋଟେ ଡଙ୍ଗା, ପାସେଞ୍ଜର ଡଙ୍ଗା ଯାଉଛି। ଆମର ଏବେ ସବୁ କିଣା କିଣି ସରିସାରିଛି, ଆମେ ଏବେ ଘରେ ଯିବା ପାଇଁ ବାହାରୁଛୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି।